ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ମନ୍ତ୍ର କଥାକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ କେଉଁ ମନ୍ତ୍ର ମାଧ୍ୟମରେ ସର୍ବଗ୍ରହ ରିଷ୍ଟ ଖଣ୍ଡନ କରିପାରିବା, ଅର୍ଥାତ୍ ଯେତେ ଆମର ଗ୍ରହଜନିତ ଦୋଷ ରହିଛି ତାକୁ ଖଣ୍ଡନ କରିପାରିବା, ସେ ବିଷୟରେ ଆଲୋଚନା କରିବା। କଥାରେ ଅଛି, ଭାଗ୍ୟଂ ଫଳତି ସର୍ବତ୍ର ନ ଚ କର୍ମ ନ ଚ ପୌରୁଷତ୍ୱ। ଅର୍ଥାତ୍ ମଣିଷର ଭାଗ୍ୟ ତାର ଜୀବନ ପଥକୁ ନିୟନ୍ତ୍ରଣ କରେ। ମାତ୍ର ଅନେକ ସମୟରେ ପ୍ରଶ୍ନ ଉଠେ, ଭାଗ୍ୟ କୁହନ୍ତୁ, ଭଗବାନ କୁହନ୍ତୁ ବା ଗ୍ରହମାନେ କୁହନ୍ତୁ, ସେମାନେ ଆମ ଭଳି ମଣିଷଙ୍କ ପ୍ରତି ପାତରଅନ୍ତର କରିବେ କାହିଁକି? କାହିଁକି କେଉଁ ଲୋକ ପ୍ରତି ଗୋଟିଏ ପର୍ଟିକୁଲାର ଗ୍ରହ ଶୁଭ ଦୃଷ୍ଟି ଦେଖିବେ ଏବଂ ଆଉ କାହା ପ୍ରତି ବୈମାତୃକ ମନୋଭାବ କରିବେ? ତାର କୌଣସି କାରଣ ହିଁ ନାହିଁ। ମାତ୍ର ପ୍ରକୃତରେ ପ୍ରତ୍ୟେକ ମଣିଷର ଜୀବନର ଗତିପଥ ବା ସୁଖ ଦୁଃଖ ତାର କର୍ମ ଅନୁସାରେ ହିଁ ନିର୍ଣ୍ଣିତ ହୁଏ। ଅର୍ଥାତ୍ ଆମେ ଯେଉଁଭଳି ଭାବରେ କର୍ମ କରୁ ତାର ଫଳ ଆମକୁ ଭୋଗିବାକୁ ପଡ଼େ। କିନ୍ତୁ ଆପଣ ଅନେକ ସମୟରେ ନିଜର ଚତୁଃପାର୍ଶ୍ୱରେ ଦେଖୁଥିବେ, କିଛି ଲୋକ ଖୁବ୍ କମ୍ ପରିଶ୍ରମ କରି ବା ଅପେକ୍ଷାକୃତ କମ୍ ପରିଶ୍ରମ କରି ଅଧିକ ଫଳ ପାଆନ୍ତି। ଆପଣ ଯଦି କହିବେ, ଯେଉଁମାନେ ଧନିକ ଶ୍ରେଣୀର ବା ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କ ପରିବାରରେ ଯେଉଁ ପିଲାଟି ଜନ୍ମ ହେଉଛି ତାର କର୍ମ ଏବଂ ରାସ୍ତା କଡ଼ରେ ଯେଉଁ ଅନାଥ ପିଲାଟି ଜନ୍ମ ହେଉଛି ତାର କର୍ମ ଭିତରେ ପ୍ରାୟ ବିଶେଷ କିଛି ପ୍ରଭେଦ ନଥାଏ। କିନ୍ତୁ ତାଙ୍କର ଯେଉଁ ସୁଖ ଦୁଃଖ ବା ଯେଉଁ ଜିନିଷ ମିଳେ ସେମାନଙ୍କୁ ଉପଭୋଗର ଜିନିଷ, ସେଥିରେ ଆକାଶ ପାତାଳ ତଫାତ। ଏମିତି କାହିଁକି ହୁଏ? ତାର ପ୍ରକୃତ କାରଣ ହେଉଛି, ଆମର ହିନ୍ଦୁ ଧର୍ମ ଅନୁସାରେ କୁହନ୍ତୁ ବା ଅନେକ ଧର୍ମ ବା ଧର୍ମଶାସ୍ତ୍ରର ଯେଉଁ ମତ ଅନୁସାରେ କୁହନ୍ତୁ, ଆମର ଏଇ ଯେଉଁ ଜୀବନ ରହିଛି ଏହା ଏକ ଚକ୍ରବତ ବା it is a continuous process. ଜନ୍ମ ପରେ ଜନ୍ମ ଆମେ ଏଇ ପୃଥିବୀ ପୃଷ୍ଠରେ ବାରମ୍ବାର ଜନ୍ମ ହେଉଛେ। ତେଣୁ ଆମର ଯେଉଁ ଶୁଭାଶୁଭ କର୍ମ କରୁଛେ, ଗୋଟିଏ ଜନ୍ମରୁ ତାର ଫଳ ଆଉ ଗୋଟିଏ ଜନ୍ମକୁ ସ୍ଥାନାନ୍ତରିତ ହୁଏ। ଯେମିତିକି ଆମେ ଜୀବନର କୌଣସି ସମୟରେ ଅଧିକ ପରିଶ୍ରମ କରି ଯଦି ଅଧିକ ଧନ ସଞ୍ଚୟ କରିଛେ, ତାହେଲେ କିଛି ସମୟ ଆମେ କାମ ନ କଲେ ମଧ୍ୟ ଆମକୁ ସେଇ ଧନ ବା ସେଇ ଯେଉଁ ସଞ୍ଚିତ ଅର୍ଥ ଥାଏ ସେଥିରେ ଆମେ ଅନେକ ଦିନ ସୁଖରେ ଚଳିପାରୁ। ସେଇଭଳି ଭାବରେ ଆମେ ଯେତେବେଳେ ଅନେକ ଶୁଭ କର୍ମ କରୁ ଏଇ ଜନ୍ମରେ, ସେଇ ଶୁଭ କର୍ମର ଫଳ ଆମେ ଏଇ ଜନ୍ମରେ ଏବଂ ପରବର୍ତ୍ତୀ ଜନ୍ମରେ ମଧ୍ୟ କିଛି ଭୋଗ କରୁ, ଯେଉଁଟାକୁ ଆମେ ଭାଗ୍ୟ କହିପାରିବା ବା ଗ୍ରହର ଦୋଷ ମଧ୍ୟ, ଗ୍ରହର ଦୋଷ କିମ୍ବା ଗ୍ରହର ଶୁଭ ଦୃଷ୍ଟି କହିପାରିବା। ସେଇଭଳି ଭାବରେ ପ୍ରତ୍ୟେକ ମନୁଷ୍ୟ ଗ୍ରହ ଦୋଷରୁ ବର୍ତ୍ତିବା ପାଇଁ ବା ଯଦି ଆମକୁ କିଛି ଖରାପ ସମୟ ଆସିକରି ପଡ଼ିଛି ଗ୍ରହର ଚଳନ ହେତୁ, ଆମକୁ ଶୁଭ କର୍ମ କରିବାକୁ ପଡ଼ିବ। ଯେତେ ପରିମାଣରେ ଆମେ ଶୁଭ କର୍ମ କରିବା, ତଦନୁଯାୟୀ ଆମର ଯେଉଁ ପୂର୍ବବର୍ତ୍ତୀ ଜନ୍ମର ଯଦି କିଛି ଖରାପ କର୍ମର ଫଳ ଆମେ ଭୋଗିବାକୁ ପଡ଼ୁଛି, ସେଗୁଡ଼ିକ ଧୀରେ ଧୀରେ ନଷ୍ଟ ହୋଇଯିବ ଏବଂ ଆମକୁ ନୂତନ କର୍ମ କଲେ, ଶୁଭ କର୍ମ କଲେ ସେ ଆମକୁ ଶୁଭ ଫଳ ମିଳିବା ଆରମ୍ଭ ହେବ। ତା ବାଦ ଆମେ କିଛି ମନ୍ତ୍ରର ସାହାଯ୍ୟ ନେଇପାରିବା, ଯେଉଁ ମନ୍ତ୍ର ମାଧ୍ୟମରେ ଆମେ ସେଇ ଯେଉଁ ଗ୍ରହର କିଛି ଅଶୁଭ ଦୃଷ୍ଟି ଆମ ପ୍ରତି ପଡ଼ିଛି ବା ଯେଉଁ ଖରାପ ସମୟ ଆମର ଚାଲୁଛି ସେଥିରୁ ଆମେ ଦୂରେଇ ପାରିବା। ମାତ୍ର ସେଇ ମନ୍ତ୍ର ବିଷୟରେ ଆଲୋଚନା କରିବା ପୂର୍ବରୁ ବର୍ତ୍ତମାନ ସମୟ ହୋଇଛି ଗୋଟିଏ ବ୍ରେକ୍ର।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା KG 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ଓ ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar.
Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology, career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ସର୍ବଗ୍ରହରିଷ୍ଟ ଖଣ୍ଡନ ପାଇଁ ମନ୍ତ୍ରଟି ହେଲା ଅଞ୍ଜନା ଗର୍ଭ ସମ୍ଭୂତಂ କୁମାରಂ ବ୍ରହ୍ମଚାରିଣಂ ଦୁଷ୍ଟଗ୍ରହ ବିନାଶାୟ ହନୁମନ୍ତମୁପାସ୍ମହେ। ଅଞ୍ଜନା ଗର୍ଭ ସମ୍ଭୂତಂ କୁମାରಂ ବ୍ରହ୍ମଚାରିଣಂ ଦୁଷ୍ଟଗ୍ରହ ବିନାଶାୟ ହନୁମନ୍ତମୁପାସ୍ମହେ। ଶ୍ରୀ ହନୁମାନ ହେଉଛନ୍ତି ଚିରଞ୍ଜୀବୀ ଏବଂ କଳିଯୁଗର ପ୍ରତ୍ୟକ୍ଷ ଠାକୁର। ହନୁମାନଙ୍କୁ ଏଇ କଳିଯୁଗରେ ଯେଉଁ ମନୁଷ୍ୟ ପୂଜାର୍ଚ୍ଚନା କରେ ବା ଶରଣ ନିଏ, ତାର ସମସ୍ତ ଗ୍ରହରିଷ୍ଟ ଖଣ୍ଡନ ହୁଏ। ତେଣୁ ଏଇ ମନ୍ତ୍ରଟିକୁ ଆପଣ 21 ଦିନ ପର୍ଯ୍ୟନ୍ତ 108 ଥର, ଦିନକୁ 108 ଥର 21 ଦିନ ପର୍ଯ୍ୟନ୍ତ ଜପ କରନ୍ତୁ। ଦେଖିବେ ଆପଣଙ୍କର ଯାହା ବି ଗ୍ରହରିଷ୍ଟ ରହିଛି ସେଇଟା ଆପଣଙ୍କର ନିଶ୍ଚିତ ଭାବରେ ଖଣ୍ଡନ ହେଇପାରିବ। ନମସ୍କାର।